Reporters Today, Odisha's fastest growing web news channel.
ବିଭିନ୍ନ ଜିଲ୍ଲାମାନଙ୍କରେ କିଭଳି ଭାବରେ ରାସ୍ତାର ସରସ ସୁନ୍ଦର ହୋଇପାରିବ, ସେ ବିଷୟରେ ଆଜି ଏକ ବୈଠକ ବସିଥିଲା। ଯେଉଁ ଗାଁକୁ ରାସ୍ତାର ସଂଯୋଗ ହୋଇନାହିଁ, ସେ ବିଷୟରେ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ଓ ସଂଯୋଜନା ବିଭାଗର ବିଭିନ୍ନ ଯୋଜନାଗୁଡ଼ିକ କିପରି କାର୍ଯ୍ୟକାରୀ କରାଯିବ, ସେ ବିଷୟରେ ଆଜି ଲୋକସେବା ଭବନଠାରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ଯୋଜନା ଓ ସଂଯୋଜନା ବିଭାଗର ଯେଉଁ ବିଭିନ୍ନ ସ୍କିମ୍ ଅଛି, ବିଶେଷ କରି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍, ଆମର ଯେଉଁ DMF, District Mineral Fund, maximum District Mineral Fund ମାନଙ୍କରେ ପ୍ରାୟ 8ଟା ଜିଲ୍ଲାର ମ୍ୟାକ୍ସିମମ୍ ପଇସା ଯେଉଁ ଆମର ଆସୁଛି, ସେ ପଇସାକୁ ଯେଉଁ ବିଭିନ୍ନ ପ୍ରପୋଜାଲ୍ ସେମାନେ ସବୁ କରିଛନ୍ତି, ଏଇଟା ଗୋଟେ ଜିଲ୍ଲାରେ ଗୋଟେ କମିଟି ରହିଛି, କଲେକ୍ଟରଙ୍କର ନେତୃତ୍ୱରେ ଗୋଟେ କମିଟି ରହିଛି ଏବଂ DMF ପାଖାପାଖି 70% ଖର୍ଚ୍ଚ ହେଇଛି, ଆଉ 30% ଖର୍ଚ୍ଚ ହେଇନାହିଁ। ଆମେ ତ ଭାବୁଛୁ ମାର୍ଚ୍ଚ ସୁଦ୍ଧା ନିଶ୍ଚିତ ଭାବେ ତାକୁ ଅଧିକା ପ୍ରୋଜେକ୍ଟ ପ୍ରପୋଜାଲ୍ ଅଧିକା କରିବେ, ଯେହେତୁ ଏଇଟା DMFଟା ପ୍ରତ୍ୟେକ ବର୍ଷ ପଇସା ଆସିବ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଅଧିକା ପ୍ରସ୍ତାବଟା ରଖିଲେ, ଧର ଡବଲ୍ ହେଉ, ଥ୍ରୀ ଡବଲ୍ ହେଉ ମଧ୍ୟ ରଖିଲେ ପଇସାଟା ଠିକ୍ ଟାଇମ୍ରେ ଖର୍ଚ୍ଚ ହେଇପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।